ବର୍ଷା ଯୋଗୁଁ ଭୁବନ ଚାଷୀ ଙ୍କ ପାଇଁ ଦୁଃଖ। ରାଜ୍ୟରେ ଲଘୁଚାପ ଜନିତ 2 ଦିନର ଲଗାଣ ବର୍ଷା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ରେକର୍ଡ 145 ମିମି ବର୍ଷା ହୋଇଛି। ଭୁବନ ବ୍ଲକର ବାଲିବ ପଞ୍ଚାୟତ କୁମର୍ଦା, ଦଧିସିଙ୍ଗା, ଆରିଲୋ, ଏକତଳି ପଞ୍ଚାୟତର ରେଡଙ୍ଗ ଗାଁଗୁଡ଼ିକ ଜଳବନ୍ଦୀ ଘେରରେ ଅଛନ୍ତି। ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି ଲହରୀ ଭାଙ୍ଗୁଛି। ଗମନାଗମନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଖବର ପାଇ ପ୍ରଶାସନ ଅଧିକାରୀ ପହଞ୍ଚିଥିଲେ ସେହି ଅଞ୍ଚଳରେ। ଭୁବନ ଚନ୍ଦାର ଗ୍ରାମ୍ୟ ଉନ୍ନୟନ ରାସ୍ତାରେ 3 ଫୁଟ ପାଣି ହେବାରୁ ଏକତାଳି ପଞ୍ଚାୟତ ଲୋକେ ଭୁବନ ଆସିପାରୁନଥିବା ଦେଖାଦେଇଛି। ଭୁବନ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ ସେହି ଅଞ୍ଚଳରେ ରହି ପରିସ୍ଥିତି ଅନୁଧ୍ୟାନ କରୁଥିଲେ। ଲଗାଣ ବର୍ଷା ଯୋଗୁଁ ଅସୁବିଧାରେ ଥିବା ଲୋକମାନେ କିଭଳି ସହଯୋଗ ପାଇବେ, ସେ ବିଡିଓ କଲ୍ୟାଣ ସୌରଭ ଦାସ ସଜାଗ ଥିବା ଜଣାଇଛନ୍ତି। ଭୁବନ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ପାଇଁ ସଜାଗ ଥିବା ଜଣାପଡ଼ିଛି। ଜଳବନ୍ଦୀ ଗ୍ରାମରେ ଥିବା ରୋଗୀ, ଗର୍ଭବତୀ, ଛୋଟ ପିଲାଙ୍କୁ ଆବଶ୍ୟକ ସ୍ଥଳେ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତର ପାଇଁ ଚେଷ୍ଟାରେ ଅଛନ୍ତି। ବର୍ଷା ଜଳ ଦ୍ୱାରା ଆଚ୍ଛାଦିତ ଜମିରେ ଥିବା ଧାନତଳି ଭାସି ଯାଉଥିବା ଦେଖିବାକୁ ମିଳିଛି। ଭୁବନରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।